ନାଉଗାଁ ଯେଉଁ ଅଗଷ୍ଟ 9ରେ ଘଟିଥିବା ଏ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ଆମର ଡକ୍ଟର ମମିତା ଡକ୍ଟର ଥିଲେ, ତାଙ୍କୁ ଯେଉଁ ଗଣଦୁଷ୍କର୍ମ କରାଯାଇଛି, ଏଥିରେ ତାଙ୍କ ଯେତେବେଳେ ମା ଆସିକି ପହଞ୍ଚିଥିଲେ ସକାଳେ କି ମୋର ଝିଅର ଡେଡ଼୍ ବଡ଼ି ଦେଖାଅ, ତାକୁ କୁହାଯାଇଥିଲା କି ମର୍ଡ଼ର ବୋଲି, କି ଇଏ ସୁଇସାଇଡ଼୍ କରିଦେଇଛି, କିଛି ଭୁଲ ଅଛି, କ'ଣ କରିଥିଲା କ'ଣ ନାହିଁ, କ'ଣ ଏଇଟା ସେ ନିଜେ ନିଜେ ମରିଯାଇଛି। ତାପରେ 2ଟା ଯାଇ ସେ ତାଙ୍କ ଝିଅକୁ ଯଦି କହିଲେ, ହଁ ଯଦି ମୋ ଝିଅ କ'ଣ ନିଜେ ନିଜେ ମରିଛି, କ'ଣ ହେଇଛି, ତାକୁ ଦେଖାନ୍ତୁ ମୋତେ। ଯେତେବେଳେ ଦେଖାଇ ଦିଆଗଲା, ଆଖିରେ କାଚ ପଶିଛି, ଗୋଡ଼ ତାର 90 ଡିଗ୍ରୀ ମେଲା ହେଇକିରି ଅଛି। ତାପରେ ଯେଉଁ ଜାଗାରେ ରେପ୍ ହେଇଛି, ସେମିନାର ହଲ୍ରେ ଯେଉଁ ଝିଅ ଥିଲା, ଯେଉଁଠି ରେପ୍ କରାଯାଇଛି, ସେ ଜାଗାକୁ କୋଲକାତାର ମମତା ବାନାର୍ଜୀ ଯେ CM ଅଛନ୍ତି ବର୍ତ୍ତମାନ, ଏଭିଡେନ୍ସ ସହିତ ଟ୍ୟାମ୍ପରିଂ କରିବା ପାଇଁ କେଉଁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ଆପଣମାନେ ତ ଜାଣିଛନ୍ତି। ସେଥିରେ କନଷ୍ଟ୍ରକ୍ସନ୍ ଚାଲିଲାଣି, କେମିତି କାହା ଅନୁମତିରେ ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେଲା? ଯଦି ପ୍ରଶାସନ ସେଠାରେ ଅଛି, ଯଦି ଗୋଟେ ଝିଅକୁ ନ୍ୟାୟ ମିଳିବାର ଅଛି, ସେ ଜାଗାରେ ଯେଉଁ ଜାଗାରେ ଝିଅର ରେପ୍ ହେଇଛି, ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ କେମିତି ହେବାକୁ କିଏ ଦେଲା? ବର୍ତ୍ତମାନ ଜନତା ଜାଣିସାରିଲେଣି, ସିଏ ଗୋଟେ ପ୍ରହସନ ଚଲେଇଛନ୍ତି ନିଜ ହାତର। ଆମକୁ ଜଣାପଡ଼ୁଛି, ଯାହା ସୂତ୍ର ଜଣାପଡ଼ୁଛି ଆସୁଛି କି କୌଣସି ମିନିଷ୍ଟରର ପୁଅ ସେଥିରେ ଇନଭଲ୍ଭ ଅଛନ୍ତି ବୋଲି। ତାପରେ ସେକୁ ଲୁଚେଇବା ଲାଗି ସେ ନିଜେ ଓହ୍ଲେଇଛନ୍ତି, ନିଜେ CM, ନିଜ ହାତରେ ତାକତ ଅଛି, ନିଜ ହାତରେ ପ୍ରଶାସନ ଅଛି, ତାପରେ ମଧ୍ୟ ଏ ଜିନିଷ ଲୁଚେଇବା ପାଇଁ କ'ଣ ପାଇଁ ଲୁଚଉଛନ୍ତି? ସେଥିରେ କିଏ ଅଛି ଆମକୁ ଜଣାନ୍ତୁ। ଆମର ବର୍ତ୍ତମାନ ଦାବି, ଏ ରକ୍ଷାବନ୍ଧନରେ ଆମ ଭଉଣୀକୁ ନ୍ୟାୟ ଦରକାର, ଯଥାଶୀଘ୍ର ନ୍ୟାୟ ଦରକାର, ଏ ହେଲା ଆମର ଦାବି। ଆଉ ନାଉଗାଁ ବ୍ଲକରେ ଆମ ମା ଭଉଣୀମାନଙ୍କୁ ସୁରକ୍ଷା ପାଇଁ ଆମେ ଆସୁ ଆମ ଥାନା ଅଧିକାରୀମାନଙ୍କ ପାଖରେ ଦାବିପତ୍ର ଦାଖଲ।
ଜିଲ୍ଲା ବଜରଙ୍ଗ ଦଳ ସଂଯୋଗ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଏ ଯେଉଁ ଆମର ଭାଇମାନେ କହୁଥିଲେ, ଅଗଷ୍ଟ 9 ତାରିଖରେ ଯେଉଁ ଘଟଣା ଘଟିଛି, ଏ ଅତି ଦୁଃଖଦାୟକ ଘଟଣା। ଆଉ ସେଥିପାଇଁ ଆଜି ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲେଇଛି। କେବଳ ନାଉଗାଁରେ ନୁହଁ, ଜଗତସିଂହପୁରରେ ନୁହଁ, ସାରା ଓଡ଼ିଶା, ଭାରତବର୍ଷରେ ଏଇଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଏବଂ ସରକାରଙ୍କୁ ମଧ୍ୟ କୁହାହେଉଛି ଏ ବିକ୍ଷୋଭ ମାଧ୍ୟମରେ କି ଖାଲି ଦାବିପତ୍ର ଦେଇଦେଲେ ହେବନି, ଗୋଟେ ଆଇନ କରନ୍ତୁ, ଗୋଟେ କଡ଼ାକଡ଼ି ଭାବରେ ଆଇନ କରନ୍ତୁ, ଫାଶୀ ହେଉ କି ଯାହା ବି ହେଉ, ଗୋଟେ କଡ଼ାକଡ଼ି ଆଇନ କରନ୍ତୁ। ଆଉ ତତ୍କ୍ଷଣାତ୍ ସେଇଟାକୁ ସେମାନେ ସରକାର ସେଇଟାକୁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି ନା କିଛି ଆତ୍ମରକ୍ଷା ଯେଉଁ କୌଶଳ, ସେଇଟାକୁ ଭଉଣୀମାନେ ଶିଖନ୍ତୁ। ଆମର ଯେମିତି ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ ଅଛି ଯୁବଶକ୍ତି ଭାବରେ, ସେମିତି ଆମର ଦୁର୍ଗା ବାହିନୀ ଗୋଟେ ଅଛି। ସେ ଦୁର୍ଗା ବାହିନୀ ଦ୍ୱାରା ସମସ୍ତେ ଯୋଡ଼ି ହେଇକି, ଭଉଣୀମାନେ ସମସ୍ତେ ଦୁର୍ଗା ବାହିନୀ ଦ୍ୱାରା ଯୋଡ଼ି ହେଇକି ଆତ୍ମରକ୍ଷା ଶିଖନ୍ତୁ ଏବଂ ଦୁର୍ଗା ବାହିନୀ ଦ୍ୱାରା ଯୋଡ଼ି ହେଇକି ଭାରତ ମାତାର ସେବା କରନ୍ତୁ। ଜୟ ଶ୍ରୀରାମ।